ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା 2022 ମସିହା ଅକ୍ଟୋବର ମାସର ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ଅକ୍ଟୋବର ମାସର ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ରାଶିଫଳ ଆରମ୍ଭ କରିବା। ଫ୍ରେଣ୍ଡସ୍, ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2022 ମସିହା ଅକ୍ଟୋବର ମାସଟି ସକାରାତ୍ମକ ଫଳାଫଳ ପ୍ରଦାନ କରିବ। କ୍ୟାରିୟର ଦୃଷ୍ଟିରୁ ଅକ୍ଟୋବର ମାସଟି ଧନୁରାଶିର ଲୋକଙ୍କ ପାଇଁ ସକାରାତ୍ମକ ହେବାର ସମ୍ଭାବନା ଅଛି। ଏହି ମାସର ପ୍ରଥମାର୍ଦ୍ଧରେ ଧନୁରାଶିର ଲୋକମାନେ ନିଜ କ୍ୟାରିୟରରେ ଭଲ ଫଳାଫଳ ପାଇପାରିବେ। ଏହି ସମୟ ନିୟୋଜିତ ଲୋକଙ୍କ ପାଇଁ ଅନୁକୂଳ ପ୍ରମାଣିତ ହୋଇପାରେ। ପଦୋନ୍ନତି ମିଳିବାର ସମ୍ଭାବନା ମଧ୍ୟ ଅଛି। ଦୀର୍ଘ ସମୟ ଧରି ଏକ ନୂତନ ଏବଂ ଭଲ ଚାକିରି ଖୋଜିବା ପରେ ଚାକିରି ବଦଳାଇବାକୁ ଯୋଜନା କରୁଥିବା ଧନୁରାଶିର ଲୋକଙ୍କ ପାଇଁ ଏହି ଅବଧି ଅତ୍ୟନ୍ତ ଅନୁକୂଳ ହୋଇପାରେ। ସେହି ବ୍ୟକ୍ତି ଯେଉଁମାନେ ସରକାରୀ କ୍ଷେତ୍ର ସହିତ ଜଡ଼ିତ କୌଣସି ବ୍ୟବସାୟ କରୁଛନ୍ତି, ସେମାନେ ଏହି ସମୟ ମଧ୍ୟରେ ଲାଭ ପାଇପାରିବେ। ଏହା ବ୍ୟତୀତ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ଆୟରେ ବୃଦ୍ଧି ମଧ୍ୟ ହୋଇପାରେ। ଏହି ସମୟ ମଧ୍ୟରେ ଆପଣ ଆପଣଙ୍କ କ୍ୟାରିୟରରେ ନୂତନ ଉଚ୍ଚତା ଛୁଇଁ ପାରିବେ। ଏହା ବ୍ୟତୀତ ଶିକ୍ଷା କ୍ଷେତ୍ର ସହିତ ଜଡ଼ିତ ଲୋକମାନେ ଏହି ଅବଧିରେ ପଦୋନ୍ନତି ମିଳିବାର ବହୁତ ସମ୍ଭାବନା ରହିଛି। ସେହିପରି ଆର୍ଥିକ ଜୀବନ ଦୃଷ୍ଟିରୁ ଅକ୍ଟୋବର ମାସଟି ଧନୁରାଶିର ଲୋକଙ୍କ ପାଇଁ ମିଶ୍ରିତ ହେବାର ସମ୍ଭାବନା ରହିଛି। ଏହି ମାସରେ ଶନି ଆପଣଙ୍କ ଦ୍ୱିତୀୟ ଘରେ ଅର୍ଥାତ୍ ମନି ହାଉସ୍ରେ ଅବସ୍ଥିତ ହେବାକୁ ଯାଉଛନ୍ତି, ଯେଉଁ କାରଣରୁ ଧନୁରାଶିର ଲୋକମାନେ ଏହି ସମୟ ମଧ୍ୟରେ ସେମାନଙ୍କର ପରିବାରରେ ସଦସ୍ୟଙ୍କ ଠାରୁ ଏକ ପ୍ରକାରର ଆର୍ଥିକ ସହାୟତା ପାଇପାରନ୍ତି। ପରିବାରର ସମ୍ପତ୍ତି ସୁବିଧା ପାଇବାର ମଧ୍ୟ ସମ୍ଭାବନା ଅଛି। ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟ, ଶୁକ୍ର ଏବଂ ବୁଧ ଆପଣଙ୍କ ଆୟ ଘରେ ଗମନାଗମନ କରିବେ, ଯେଉଁଥିପାଇଁ ଆପଣଙ୍କ ଆର୍ଥିକ ଦୃଷ୍ଟିରୁ ଉପକୃତ ହୋଇପାରିବେ। ବିଶେଷ କରି ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଏହି ଅବଧି ଅନୁକୂଳ ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଯେଉଁମାନେ ଜମି ଏବଂ ସମ୍ପତ୍ତି ସହିତ ଜଡ଼ିତ ବ୍ୟବସାୟ କରନ୍ତି, ସେମାନେ ଭଲ ଲାଭ କରିବାର ସମ୍ଭାବନା ମଧ୍ୟ ଅଛି। ତଥାପି ଆପଣଙ୍କୁ ଏହି ଅବଧି ମଧ୍ୟରେ ଅତ୍ୟଧିକ ଆତ୍ମବିଶ୍ୱାସରୁ ଦୂରେଇ ରହିବାକୁ ପଡ଼ିବ ଏବଂ କୌଣସି ସ୍ଥାନରେ ବିନିଯୋଗ କରିବା କିମ୍ବା କୌଣସି ଆର୍ଥିକ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ଏହି ମାସରେ ଆପଣଙ୍କ ବାପାଙ୍କ ଠାରୁ ଆର୍ଥିକ ସହାୟତା ମଧ୍ୟ ପାଇପାରନ୍ତି। ସେହିପରି ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ଦୃଷ୍ଟିରୁ ଅକ୍ଟୋବର ମାସଟି ଧନୁରାଶିର ଲୋକଙ୍କ ପାଇଁ ଉତ୍ଥାନରେ ପରିପୂର୍ଣ୍ଣ ହୋଇପାରେ। ଏହି ମାସରେ ଆପଣଙ୍କ ସାଥୀ ସହିତ କିଛି ବିଷୟରେ ବିବାଦ ହେବାର ସମ୍ଭାବନା ଅଛି। ଆହୁରି ମଧ୍ୟ ଏହି ସମୟ ମଧ୍ୟରେ ଆପଣ ଦୁହିଁଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ହୋଇପାରେ। ଏପରି ପରିସ୍ଥିତିରେ ଆପଣ ନିଜେ ଏହାର ସତ୍ୟତା ଯାଞ୍ଚ ନ କରିବା ପର୍ଯ୍ୟନ୍ତ ଆପଣ କାହାରି କଥାକୁ କିଛି ବି ବିଶ୍ୱାସ କରନ୍ତୁ ନାହିଁ। ଅନ୍ୟପଟେ ଧନୁରାଶିର ବିବାହିତା ବ୍ୟକ୍ତିଙ୍କ ଦୃଷ୍ଟିରୁ ଏହି ମାସରେ ପ୍ରଥମାର୍ଦ୍ଧରେ ଆପଣ ସକାରାତ୍ମକ ଫଳାଫଳ ପାଇପାରିବେ। ଏହି ଅବଧି ମଧ୍ୟରେ ଧନୁରାଶିର ଲୋକମାନେ କେବଳ ବ୍ୟକ୍ତିଗତ ଜୀବନରେ ନୁହେଁ, ବରଂ ବୃତ୍ତିଗତ ଜୀବନରେ ମଧ୍ୟ ନିଜ ଜୀବନସାଥୀଙ୍କ ସମ୍ପୂର୍ଣ୍ଣ ସମର୍ଥନ ଏବଂ ସହଯୋଗ ପାଇପାରିବେ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ନିଜ ଜୀବନସାଥୀଙ୍କ ସାହାଯ୍ୟରେ ଆପଣଙ୍କ ଆୟର ବୃଦ୍ଧି ପାଇପାରିବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ଅକ୍ଟୋବର ମାସଟି ଧନୁରାଶିର ଲୋକଙ୍କ ପାଇଁ ଭଲ ହେବାର ସମ୍ଭାବନା ଅଛି। ଏହି ମାସରେ ଆପଣଙ୍କ ପରିବାରରେ ସମ୍ପୂର୍ଣ୍ଣ ସମର୍ଥନ ଏବଂ ସହଯୋଗ ପାଇପାରିବେ। ପରିବାରରେ ଶାନ୍ତିର ବାତାବରଣ ଲାଗି ରହିବ। ଏହା ସହିତ ଘରର ସଦସ୍ୟମାନେ ଏହି ସମୟ ମଧ୍ୟରେ ପରିବାରରେ ଦୀର୍ଘ ଦିନ ଧରି ଚାଲି ଆସୁଥିବା ବିବାଦର ସମାଧାନ କରିବାରେ ସଫଳ ହୋଇପାରିବେ। ସାନ ଭାଇ ଓ ଭଉଣୀମାନେ ଆପଣଙ୍କ କାର୍ଯ୍ୟରେ ଆପଣଙ୍କ ସହ ସହଯୋଗ କରୁଥିବା ଦେଖିବାକୁ ମିଳିବ, ଯେଉଁ କାରଣରୁ ଆପଣଙ୍କ ମଧ୍ୟରେ ସମ୍ପର୍କ ଆହୁରି ମଧୁର ହେବ। ମାସର ପ୍ରଥମାର୍ଦ୍ଧରେ ଆପଣଙ୍କ ପରିବାରରେ ଏକ ପ୍ରକାରର ଶୁଭ କାର୍ଯ୍ୟ ଆୟୋଜିତ ହୋଇପାରିବ। ଏହା ସହିତ ଆପଣ ଏହି ଅବଧି ମଧ୍ୟରେ ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭ ପ୍ରାପ୍ତି କରିବେ। ବାପାଙ୍କ ସହିତ ମାତୃପାର୍ଶ୍ୱରୁ ମଧ୍ୟ ସହଯୋଗ ପାଇବାର ସମ୍ଭାବନା ମଧ୍ୟ ରହିଛି। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅକ୍ଟୋବର ମାସଟି ଧନୁରାଶିର ଲୋକଙ୍କ ପାଇଁ ଅସୁବିଧାରେ ପରିପୂର୍ଣ୍ଣ ହୋଇପାରେ। ଏହି ମାସରେ ପ୍ରଥମ ଅଧ୍ୟାୟରେ ମଙ୍ଗଳ ଆପଣଙ୍କ ଷଷ୍ଠ ଘରେ ଅର୍ଥାତ୍ ରୋଗ ଘରେ ଅବସ୍ଥିତ ରହିବେ, ଯେଉଁ କାରଣରୁ ଆଘାତ ହେବାର ସମ୍ଭାବନା ସୃଷ୍ଟି ହେଉଛି। ଏପରି ପରିସ୍ଥିତିରେ ଆପଣ ଗାଡ଼ି ଚଳାଇବା କିମ୍ବା ରାସ୍ତା ପାର ହେବା ସମୟରେ ଅତିରିକ୍ତ ସତର୍କ ରୁହନ୍ତୁ। ଆପଣଙ୍କ ମୁଣ୍ଡ ଏବଂ ପାଦର ବିଶେଷ ଯତ୍ନ ନିଅନ୍ତୁ। ପରିବାରର ଜଣେ ବୃଦ୍ଧ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଖରାପ ମଧ୍ୟ ହୋଇପାରେ, ଯେଉଁ କାରଣରୁ ଆପଣ ମାନସିକ ସ୍ତରରେ ବିଚଳିତ ହୋଇପାରନ୍ତି। ତଥାପି ଆପଣଙ୍କୁ ଏହି ସମୟ ମଧ୍ୟରେ ନକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ପ୍ରାଧାନ୍ୟ ଦେବ ନାହିଁ, କାରଣ ସମୟ ସହିତ ଏହି ଅବସ୍ଥା ନିଜକୁ ଉନ୍ନତ କରିବ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଆପଣମାନଙ୍କ ପାଇଁ ପ୍ରତିକାରକ। ଆପଣ ପ୍ରତ୍ୟେକ ଦିନ ସ୍ନାନ ଜଳରେ କଳା ତେଲ ମିଶାଇ ସ୍ନାନ କରନ୍ତୁ ଏବଂ କପାଳରେ ତିଳକ ଲଗାଇ ବାହାରକୁ ଯାଆନ୍ତୁ। ତାହା ସହ ଭଗବାନ ବିଷ୍ଣୁଙ୍କର ସହସ୍ରନାମ ପାଠ କରନ୍ତୁ ଏବଂ ଗୋମାତାଙ୍କୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ। ଯେଉଁ ଶୁଭ ଅଶୁଭ ରହିଛି ତାହା ନିଶ୍ଚିତ ଭାବରେ ଖଣ୍ଡନ ହେବ ଏବଂ ଶୁଭ ଫଳ ନିଶ୍ଚୟ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ନୂଆ କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।